ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜି ନା କ'ଣ କରୁଛ?
ଆମ୍ବ ଦେଖୁଛି।
ଆମ୍ବ ଦେଖିକି କ'ଣ କରିବ?
ଆମ୍ବର ରେସିପି ବନେଇବି।
ଆରେ, ଆମ୍ବର ପଛେ ରେସିପି ବନେଇବ। ଶୁଣ, ମୁଁ ପୋଟଳ ଆଣିଛି। ପୋଟଳରେ ଯାହା ଗୋଟେ ବଢ଼ିଆ ରେସିପି ବନେଇଦିଅ। ଏମିତି ରେସିପିଟେ ବନେଇଦେବ କିନ୍ତୁ ମୁଁ କେବେ ଖାଇନଥିବି, ହେଲା?
ହଁ, ହଉ।
ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଜିନା ଆଜି କ'ଣ ରେସିପି ବନାଉଛନ୍ତି ଆଉ କେମିତିଆ ରେସିପି ବନାଉଛନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ବହୁତ ସେୟାର କରିବେ। ଯଦି ଆମ ଚ୍ୟାନେଲ୍ ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ଜିନା, ତମେ ଡେରି କରନି, ଯା ଫଟାଫଟ ବଢ଼ିଆ ରେସିପିଟେ ବନେଇଦିଅ, ହେଲା?
ମୋର ବେଲାରେ ମୁଁ ପାଣି ନେଇ ଆସିଛି। ଏବେ ଏଇ ପୋଟଳକୁ ଆମେ ଧୋଇଦେବା। ଏମିତି ଭଲସେ ଧୋଇକି ଏ ପ୍ଲେଟକୁ ଆମେ କାଢ଼ିଦେବା। ଏବେ ଚାଲନ୍ତୁ, ଏ ଛୁରୀ ସାହାଯ୍ୟରେ ଆଗ ପଛ ଟିକେ ଟିକେ ଆମେ କାଟିଦେବା। ତାର ଆମେ ଏମିତି ଉପରୁ ତାର ଚୋପାରାକ ଟିକେ ଟିକେ ଚାଞ୍ଚି ଦେବା। ଏଇ ପ୍ରୋସେସିଂରେ ଆମେ ସବୁତକ ପୋଟଳରୁ ଚୋପା ଚାଞ୍ଚି ଦେବା। ଏବେ ଦେଖନ୍ତୁ, ଆମେ ସବୁତକ ପୋଟଳରୁ ଚୋପା ତାକୁ ଚାଞ୍ଚି ଦେଲେ। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇ ଆସିଲି। ଏବେ ଏଇ ଚଞ୍ଚା ସାହାଯ୍ୟରେ ଆମେ ଏଇ ପୋଟଳକୁ ସରୁ ସରୁ କରିକି ଚାଞ୍ଛିବା। ଏବେ ଦେଖନ୍ତୁ, ଏ କେତେ ବଢ଼ିଆ ପୁରା ସରୁ ସରୁ ହେଇଛି। ଏଇ ପ୍ରୋସେସିଂରେ ଆମେ ସବୁତକ ପୋଟଳ ଚାଞ୍ଚି ଦେବା। ଏବେ ଦେଖନ୍ତୁ, ପୋଟଳ ଚଞ୍ଚା ଆମର ସରିଗଲା। ଏବେ ଚାଲନ୍ତୁ କଟାକଟି କରିଦେବା। ଦେଖନ୍ତୁ, ଏ ପିଆଜ 2ଟା କାଟିବା, ଏ ଧନିଆ ପତ୍ର କାଟିବା, କଞ୍ଚା ଲଙ୍କା 2ଟା କାଟିବା, ଏ ଅଦା ଖଣ୍ଡେ କାଟିବା। ଏବେ ଚାଲନ୍ତୁ ସବୁ କଟାକଟି କରିଦେବା। ଏବେ ଦେଖନ୍ତୁ, କଟାକଟି ସବୁ ସରିଗଲା। ଅଦା ଟିକି ଟିକି କରି କାଟିଦେଲି, ପିଆଜ ଟିକି ଟିକି କରି କାଟିଦେଲି, ଧନିଆ ପତ୍ର ଟିକି ଟିକି କରି କାଟିଦେଲି, କଞ୍ଚା ଲଙ୍କା ବି ଟିକି ଟିକି କରି କାଟିଦେଲି। ଏବେ କଟାକଟି ଆମର ସରିଗଲା। ଏବେ ଚାଲନ୍ତୁ, ଏ ଯେଉଁ ପୋଟଳ ଚାଞ୍ଛିକି ରଖିଛେ, ଏ ପୋଟଳ ଏବେ ଆମେ ଏ ବାଉଲାକୁ ଦେଇଦେବା। ଏବେ ଚାଲନ୍ତୁ ବେସନ ଅଳ୍ପ ଦେଇଦେବା। ଏବେ ଦେଖନ୍ତୁ, ଏ ଚାଉଳ ଚୁନା ଅଳ୍ପ ଦେଇଦେବା। ଏବେ ଚାଲନ୍ତୁ, ପିଆଜ ଯାହା କାଟିକି ରଖିଛେ, ଏବେ ପିଆଜ ପକାଇଦେବା। ଏବେ ଅଦା ପକାଇଦେବା। ଏବେ ଚାଲନ୍ତୁ ଧନିଆ ପତ୍ର ପକାଇଦେବା। ଏବେ କଞ୍ଚା ଲଙ୍କା ପକାଇବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଜିରା ଅଳ୍ପ ପକାଇବା। ଏବେ ଅଳ୍ପ ଟିକେ ପାଣି ଦେବା। ଏବେ ପୁରା ଭଲସେ ଆମେ ଗୋଳେଇବା। ଏବେ ଦେଖନ୍ତୁ, ଏ ଗୋଳା ଆମର ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଛାଣିବା। ଏବେ ଦେଖନ୍ତୁ, ଗ୍ୟାସ୍ ଚୁଲା ଲଗେଇକି ମୁଁ ତେଲ କରେଇ ବସେଇ ଦେଇଛି। ତେଲ କରେଇରେ ବି ରିଫାଇନ୍ ତେଲ ଦେଇ ଦେଇଛି। ଏବେ ଚାଲନ୍ତୁ ଛାଣିବା। ଏବେ ଚାଲନ୍ତୁ ଲେଉଟେଇବା। ଏବେ ଚାଲନ୍ତୁ ତେଲରୁ ଛାଣିଦେବା। ଆମେ ଥାଳିରେ ରଖିବା। ଏଇ ପ୍ରୋସେସିଂରେ ଆଉ ଯେତକ ରହିଲା ଆମେ ସବୁତକ ଛାଣିଦେବା। ଏବେ ଛଣା ଆମର ସରିଗଲା। ଏବେ ଦେଖନ୍ତୁ, ପୁରା ରେଡି ହେଇଗଲା ପୋଟଳ ବରା, ପୁରା ରେଡି। ନିଅ, ଟେଷ୍ଟ କର।
ଆଜି କ'ଣ ବନେଇଛ?
ପୋଟଳ ବରା।
ତା ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଜିନା ଆଜି ବନେଇଛନ୍ତି ପୋଟଳର ବରା। ଆଉ ଇଏ ଲଙ୍କା ଚଟଣି, ଆଉ ଇଏ ଟମାଟୋ ଚଟଣି, ମାନେ ଲଙ୍କା ସସ୍, ଟମାଟୋ ସସ୍। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟା ଟେଷ୍ଟ କରି ଦେଖିବା। ବଢ଼ିଆ ଲାଗୁଛି ତ। ଆଉ ଜିନା, ଇଏ ବିରି ବରା ଖାଇଛି, ଏ ପୋଟଳ ବରା ତା ସହିତ ବହୁତ ଟେଷ୍ଟ ଅଛି, ବହୁତ ବଢ଼ିଆ ଲାଗୁଛି। ମାନେ ଖାଉଥିବ ମାନେ ଖାଉଥିବ, ଏତେ ବଢ଼ିଆ ଲାଗୁଛି। ଆଉ ଟମାଟୋ ସସ୍କୁ ଚିଲି ସସ୍ ପୁରା ମସ୍ତ ହେଇଛି ଆଉ ବଢ଼ିଆ ଲାଗୁଛି। ଆଉ ତ ଆପଣମାନେ ଦେଖିଲେ ଜିନା ଆଜି କେତେ ସୁନ୍ଦର ଭାବରେ ବନେଇଛନ୍ତି ପୋଟଳର ବରା। ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି।